ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ନାରୀମାନଙ୍କର ରଜଦର୍ଶନ ସମୟରେ ବା ନାରୀ ଯେତେବେଳେ ରଜବତୀ ହୁଅନ୍ତି କେତେ ଦିନ ଅଶୌଚ ରୁହନ୍ତି, ଅଶୌଚ ସମୟରେ କ'ଣ କରିବା ଅନୁଚିତ, କ'ଣ କରିବା ଉଚିତ, କେତେ ଦିନରେ ଶୁଦ୍ଧ ସ୍ନାନ କରିବେ, କେତେ ଦିନରେ ଗୃହ କାର୍ଯ୍ୟ କରିବେ, ସ୍ୱାମୀଙ୍କର ଏବଂ ପରିବାରରେ ଥିବା ସମସ୍ତ ସଦସ୍ୟମାନଙ୍କର ସେବା କରିବେ, କେତେ ଦିନରେ ଭଗବାନଙ୍କର ପୂଜା କରିପାରିବେ, ତମାମ କଥା ଆମେ ଆଲୋଚନା କରିଥିଲେ, ଯାହାକି ଆପଣଙ୍କର ଲିଙ୍ଗ ପୁରାଣର ପ୍ରମାଣ ସହିତ ଆପଣଙ୍କୁ ଦେଇଥିଲି। ଯଦି ସେ ଟପିକକୁ ଆପଣ ଦେଖିନାହାନ୍ତି, ମିସ୍ କରିଛନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ଲେଖିଥିଲେ କି ସାର୍, ବୈଶାଖ ମାସର ମହତ୍ତ୍ୱ କ'ଣ ରହିଛି, ବୈଶାଖ ମାସରେ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ବୈଶାଖ ମାସର ବ୍ରତ ଆମେ କେମିତି କରିବା। ତ ଆଜି ବୈଶାଖ ମାସ ବ୍ରତ ଉପରେ ବା ବୈଶାଖ ମାସର ମହତ୍ତ୍ୱ ଉପରେ ଆମେ ଆଲୋଚନା କରିବା। ବହୁତ ନଲେଜେବୁଲ୍ ଟପିକ୍ ଅଛି, ଆପଣ ଜାଣିବା ନିହାତି ଦରକାର। ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଚ୍ୟାନେଲରେ ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ମୋର ଦାୟିତ୍ୱ ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ଅନ୍ୟକୁ ଜଣାଇବା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 7 ତାରିଖ ଶୁକ୍ରବାର ଠାରୁ ବୈଶାଖ ମାସ ଆରମ୍ଭ ହେଉଛି, ବୈଶାଖ ବ୍ରତ ମଧ୍ୟ ଆରମ୍ଭ। ଓଡ଼ିଆ ପଞ୍ଜିକା ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ମହାବୃଷଭ ସଂକ୍ରାନ୍ତି ଦିନରୁ ଆମର ନୂଆବର୍ଷ ଆରମ୍ଭ ହୁଏ। ନୂଆ ପାଞ୍ଜିର ସେଇଦିନଠାରୁ ପ୍ରଚଳନ ରହିଥାଏ। ତେଣୁ ବୈଶାଖ ମାସର ଅବଧି ଏପ୍ରିଲ 7 ତାରିଖ ଠାରୁ ମେ ମାସ 5 ତାରିଖ ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ଏପ୍ରିଲ 7ରୁ ମେ 5 ତାରିଖ ପର୍ଯ୍ୟନ୍ତ ବୈଶାଖ ମାସ ଭୋଗ ହେବ। ଯଦି ଆପଣ ବୈଶାଖ ବ୍ରତ କରିବାକୁ ଚାହୁଁଛନ୍ତି ତାହେଲେ ଏପ୍ରିଲ 7 ତାରିଖରୁ ମେ 5 ତାରିଖ ପର୍ଯ୍ୟନ୍ତ ଆପଣ ବୈଶାଖ ବ୍ରତ କରିପାରିବେ। ବୈଶାଖ ମାସର ଦେବତା ହେଉଛନ୍ତି ଭଗବାନ ମଧୁସୂଦନ। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବୈଷ୍ଣବାନାಂ ଯଥା ରୁଦ୍ରୋ ରତ୍ନାନାಂ କୌସ୍ତୁଭಂ ଯଥା ମାସାନାಂ ଧର୍ମହେତୂନାಂ ବୈଶାଖ ଚ ଉତ୍ତମಂ ତଥା। ଯେତେ ଧର୍ମମାସ ଅଛନ୍ତି ସବୁ ଧର୍ମମାସଙ୍କ ଭିତରେ ବୈଶାଖ ଶ୍ରେଷ୍ଠ ଅଟନ୍ତି। ଆଉ ଗୋଟେ ଶ୍ଲୋକ ସୁନ୍ଦର ଭାବରେ ସ୍କନ୍ଦ ପୁରାଣ ପ୍ରତିପାଦନ କରନ୍ତି, କାର୍ତ୍ତିକାଧିକ ମାଘୋ ମାଘାତ ବୈଶାଖ ଉତ୍ତମ ତସ୍ମିନ୍ ମାସେ କୃତୋ ଧର୍ମ ବର୍ଦ୍ଧତେ ବିତବି ଯଦା। ଶାସ୍ତ୍ର କହିଲେ କି କାର୍ତ୍ତିକ ମାସ ଠାରୁ ଅଧିକ ହେଉଛନ୍ତି ମାଘ ମାସ, ମାଘ ମାସ ଠାରୁ ଅଧିକ ହେଉଛନ୍ତି ବୈଶାଖ ମାସ। ତେଣୁ ବୈଶାଖ ମାସରେ କରାଯାଇଥିବା ଧର୍ମ କାର୍ଯ୍ୟ ମାନବ ଜୀବନରେ ସାର୍ଥକତା ଆଣିଦେଇଥାଏ। ଏହି ବୈଶାଖ ମାସ ଭଗବାନ ଶ୍ରୀ ହରିଙ୍କର, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ। ଏହି ବୈଶାଖ ମାସରେ ଆପଣଙ୍କର ହନୁମାନଙ୍କର ଅବତାର ହେଇଥିଲା, ପରଶୁରାମଙ୍କର ଅବତାର ହେଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ବୈଶାଖ ମାସରେ ରଥ ଅନୁକୂଳ କରାଯାଏ। ବୈଶାଖ ମାସରେ ମାତା ସୀତାଙ୍କର ନବମୀ, ଭଗବାନ ଶ୍ରୀ ନୃସିଂହଙ୍କର ମଧ୍ୟ ଅବତାର ହୋଇଥିଲା ଏବଂ ଏହି ବୈଶାଖ ମାସରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ବୈଶାଖ ମାସରେ ମଧ୍ୟ ଅକ୍ଷୟ ତୃତୀୟା ଅନୁଷ୍ଠିତ ହୁଏ। ତେଣୁ ବୈଶାଖ ମାସ ସବୁଠାରୁ ଶ୍ରେଷ୍ଠ ମାସ ବୋଲି ସ୍କନ୍ଦ ପୁରାଣ ବର୍ଣ୍ଣନା କରନ୍ତି। ଆଉ ଏକ ସୁନ୍ଦର ଶ୍ଲୋକ ସ୍କନ୍ଦ ପୁରାଣରେ ଦେଖିବାକୁ ମିଳନ୍ତି, ବୈଶାଖ ସଫଳ ମାସେ ମଧୁସୂଦନ ଦୈବତ ତୀର୍ଥଯାତ୍ରା ତପୋଯଜ୍ଞ ଦାନ ହୋମ ଫଳାଧିକ। ଅର୍ଥାତ୍ ସବୁ ଦାନର ପୁଣ୍ୟଫଳ, ସବୁ ତୀର୍ଥ ଗମନ କରିବାର ପୁଣ୍ୟଫଳ, ଯଜ୍ଞ ହୋମ ଆଦିର ପୁଣ୍ୟଫଳ ଏଇ ବୈଶାଖ ମାସରେ କେବଳ ଜଳଦାନ କରିବା ଦ୍ୱାରା ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ବୈଶାଖ ମାସରେ ଜଳଦାନ କରିବାର ବିଶେଷ ନିୟମ ରହିଛି। ବୈଶାଖ ମାସରେ ଆମେ କରିବା କ'ଣ? ପ୍ରଥମ କଥା ହେଲା, ବୈଶାଖରେ ସ୍ନାନ କରିବାର ବହୁତ ମହତ୍ଵ ରହିଛି। ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ବୈଶାଖମ ସକଲ ମାସମ ମେଷ ସଂକ୍ରମଣେ ରବେ ପ୍ରାତଃ ସଂନିୟମಂ ସ୍ନାସ୍ୟ ପ୍ରିୟତା ମଧୁସୂଦନ। ଶାସ୍ତ୍ର କହିଲେ ବୈଶାଖ ମାସରେ ପ୍ରାତଃ ସ୍ନାନ କଲେ ଭଗବାନ ଶ୍ରୀ ହରି ଶ୍ରୀ ମଧୁସୂଦନ ପ୍ରସନ୍ନ ହୋଇଥାନ୍ତି। ବୈଶାଖ ମାସରେ ସ୍ନାନ କରିବାର ମହତ୍ଵ ସବୁଠାରୁ ଉର୍ଦ୍ଧ୍ୱରେ। ପ୍ରାତଃ ସ୍ନାନ କରିବା ପୂର୍ବରୁ ପ୍ରଥମେ ମଧୁସୂଦନଙ୍କୁ, ପ୍ରଭୁ ଶ୍ରୀହରିଙ୍କୁ ଆମେ ସ୍ମରଣ କରିବା ଆପଣଙ୍କୁ ଗୋଟେ ମନ୍ତ୍ର ମୁଁ କହୁଛି, ଭିଡ଼ିଓ ଡିସ୍କ୍ରିପସନରେ ମଧ୍ୟ ଅଛି, ମନ୍ତ୍ରଟିକୁ ଆପଣ ନୋଟ୍ କରନ୍ତୁ। ମଧୁସୂଦନ ଦେବେଶ ବୈଶାଖେ ମେଷଗେ ରବୌ ପ୍ରାତଃ ସ୍ନାନ କରିଷ୍ୟାମି ନିର୍ବିଘ୍ନଂ କୁରୁ ମାଧବ। ଭଗବାନ ଶ୍ରୀ ହରିଙ୍କୁ ପ୍ରଣାମ କରିବେ। ହେ ମଧୁସୂଦନ, ହେ ହରି, ମୁଁ ଆଜିଠାରୁ ବୈଶାଖ ମାସର ସ୍ନାନ କରିବାକୁ ଯାଉଛି, ଏଣୁ ଆପଣ ମୋତେ ସଦୟ ହୁଅନ୍ତୁ, ମୋର ବୈଶାଖ ସ୍ନାନକୁ ଆପଣ ସଫଳ କରାନ୍ତୁ। ଏହି ବାକ୍ୟକୁ ଆପଣ ଉଚ୍ଚାରଣ କରି ପ୍ରାତଃ ସ୍ନାନ କରିବେ। ସ୍ନାନ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବେ। ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟଦାନ କରିବେ, ମନ୍ତ୍ରଟିକୁ ମୁଁ କହି ରଖୁଛି, ମନେ ରଖନ୍ତୁ, ଡିସ୍କ୍ରିପସନରେ ଦେଇଛି, ଆପଣ ସେଠୁ ନୋଟ୍ କରିପାରିବେ। ବୈଶାଖେ ମେଷଗେ ଭାନୌ ପ୍ରାତଃ ସ୍ନାନ ପରାୟଣ ଅର୍ଘ୍ୟಂ ତେହଂ ପ୍ରଦସ୍ୟାମି ଗୃହାଣಂ ମଧୁସୂଦନମ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରିବେ ଏବଂ ସୂର୍ଯ୍ୟଙ୍କର ଉପାସନା କରିସାରିଲା ପରେ ଭଗବାନ ବିଷ୍ଣୁଙ୍କ ପାଇଁ ପୁଷ୍ପ ଚୟନ କରିବେ। ଅଗାଧୁଆ ଆପଣ କେବେ ବି ଫୁଲ ତୋଳନ୍ତୁ ନାହିଁ। ଆପଣଙ୍କର ଶାସ୍ତ୍ର କୁହନ୍ତି ସ୍ନାନ କରିସାରିବା ପରେ ଫୁଲ ତୋଳିବାର ବିଧି ରହିଛି। ତେଣୁ ଆପଣ ସ୍ନାନ କରିସାରିଲା ପରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରିଲା ପରେ ଭଗବାନ ଶ୍ରୀ ହରିଙ୍କ ପାଇଁ ପୁଷ୍ପ ଚୟନ କରନ୍ତୁ, ତୁଳସୀ ଚୟନ କରନ୍ତୁ ଏବଂ ଭଗବାନ ଶ୍ରୀ ହରିଙ୍କର ପୂଜା କରନ୍ତୁ। ଭଗବାନ ଶ୍ରୀ ହରିଙ୍କର ପୂଜା କରିସାରିଲା ପରେ ଭଗବାନ ଶ୍ରୀ ହରିଙ୍କୁ ପ୍ରାର୍ଥନା କରନ୍ତୁ, ହାତ ଯୋଡ଼ନ୍ତୁ। ଆପଣଙ୍କୁ ଗୋଟେ ଶ୍ଲୋକ କହୁଛି, ମନେ ରଖନ୍ତୁ। ଧର୍ମସିନ୍ଧୁ ଗ୍ରନ୍ଥ କହନ୍ତି, ମଧୁହନ୍ତୁ ପ୍ରସାଦେନ ବ୍ରାହ୍ମଣାନାମ ଅନୁଗ୍ରହାତ୍ ନିର୍ବିଘ୍ନମସ୍ତୁ ମେ ପୁଣ୍ୟಂ ବୈଶାଖ ସ୍ନାନମନ୍ୱହಂ ମାଧବେ ମେଷଗେ ଭାନୌ ମୁରାରେ ମଧୁସୂଦନ ପ୍ରାତଃ ସ୍ନାନେନ ମେ ନାଥ ଫଳଦୋ ଭବ ପାପହନ୍। ଯଦି ଆପଣ ଶ୍ଲୋକକୁ ଉଚ୍ଚାରଣ କରି ନ ପାରିବେ, ତାର ଓଡ଼ିଆ ମୁଁ କହିଦେଉଛି। ଆପଣ ଭଗବାନ ଶ୍ରୀ ହରିଙ୍କୁ ପ୍ରାର୍ଥନା କରିବେ। ହେ ଭଗବାନ ଶ୍ରୀ ହରି, ହେ ବିଷ୍ଣୁ, ହେ ମଧୁକୈଟଭ ହନ୍ତାର, ହେ ଜଗତପାଳକ ଶ୍ରୀହରି, ଆପଣଙ୍କ କୃପାରୁ, ଆପଣଙ୍କ ଅନୁଗ୍ରହରୁ ମୁଁ ଏଇ ବୈଶାଖ ସ୍ନାନ କରୁଛି। ତେଣୁ ବୈଶାଖ ସ୍ନାନ ମୋର କେମିତି ନିର୍ବିଘ୍ନରେ ପରିସମାପ୍ତି ହେଉ, ଆପଣ ମୋତେ ସଦୟ ହୁଅନ୍ତୁ। ଆପଣଙ୍କର କରୁଣା, ଆପଣଙ୍କର ଶୁଭାଶୀର୍ବାଦ ମୋ ଉପରେ ରହିଥାଉ। ଏହା କହି ଆପଣ ପ୍ରଣାମ କରିବେ। ବିଷ୍ଣୁ ପୂଜନ କରିସାରିବା ପରେ ବୈଶାଖ ମାସରେ ଦାନ କରିବାର ମଧ୍ୟ ବହୁତ ମହତ୍ଵ ରହିଛି। କ'ଣ ଆପଣ ଦାନ କରିବେ? ଶାସ୍ତ୍ର କୁହନ୍ତି ବୈଶାଖ ମାସରେ ବିଶେଷ ଭାବରେ ଜଳଦାନ କରିବାର ବିଧି ରହିଛି। କାହିଁକି ନା ଆପଣ ଯଦି ବୈଶାଖ ମାସରେ ଜଳଦାନ କରୁଛନ୍ତି, ତାହେଲେ ସମସ୍ତ ତୀର୍ଥ ଭ୍ରମଣର ପୁଣ୍ୟଫଳ, ସମସ୍ତ ଦାନର ପୁଣ୍ୟଫଳ, ଯଜ୍ଞ, ହୋମ, ଦେବପୂଜନ, ତର୍ପଣ ଆଦିର ପୁଣ୍ୟଫଳ କେବଳ ଜଳଦାନରୁ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଜଳଦାନ କରିବା ନିହାତି ଆବଶ୍ୟକ। ବୈଶାଖ ମାସରେ ଆପଣ ଆପଣଙ୍କର କୁଳପୁରୋହିତଙ୍କୁ ବା ବ୍ରାହ୍ମଣ ଦେବତାଙ୍କୁ ପୂର୍ଣ୍ଣ କୁମ୍ଭ ଜଳ ଆପଣ ଦାନ କରନ୍ତୁ, ବହୁତ କଲ୍ୟାଣ ହେବ। ତା ସହିତ ଆପଣ ଛତା, ଜୋତା, ଚପଲ, ଦହି, ଫଳ, ଗୁଡ଼, ଛତୁଆ, ତିଳ ବା ରାଶି, ଗୁଡ଼ ଏସବୁ ପଦାର୍ଥ ଆପଣ ଦାନ କରନ୍ତୁ। ଏହି ଦାନର ପୁଣ୍ୟଫଳ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ସମ୍ପୂର୍ଣ୍ଣ ବୈଶାଖ ମାସରେ ସ୍ନାନ ଦାନ ନ କରିପାରିବେ, ତାହେଲେ ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି ବୈଶାଖ ମାସର ଶେଷ 3 ଦିନ, ଅର୍ଥାତ୍ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଆପଣ ଶେଷ 3 ଦିନରେ ପ୍ରାତଃ ସ୍ନାନ କରି ଦାନ ଧର୍ମ ଆଦି କରିପାରିବେ। ଦର୍ଶକ ବନ୍ଧୁ, ବୈଶାଖ ମାସରେ କ'ଣ କରିବେ ନାହିଁ? ଏହି ବୈଶାଖ ମାସରେ ମଦ, ମାଂସ, ଜୁଆ, ପିଆଜ ରସୁଣ ଏସବୁରୁ ଆପଣ ନିବୃତ୍ତ ରହିବେ। ପରର ଅନିଷ୍ଟ ଚିନ୍ତା କରିବେନି, ମନ ମଧ୍ୟରେ କୁଚିନ୍ତା କୁଭାବନା ଆଣିବେ ନାହିଁ, ଶରୀରରେ ଆପଣ ତେଲ ଲଗେଇବେ ନାହିଁ, ଦିନରେ ଶୟନ କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ହବିଷାନ୍ନ ଭକ୍ଷଣ କରିବେ। ଚେଷ୍ଟା କରିବେ ଆପଣ ରାତ୍ରି ଭୋଜନ ନ କରିବା ପାଇଁ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ଭୋଜନ ଗ୍ରହଣ କରିନେବେ। ଚେଷ୍ଟା କରିବେ ଏକଭୁକ୍ତ ବ୍ରତ କରିବା ପାଇଁ, ଗୋଟିଏ ଥର ଭୋଜନ ଗ୍ରହଣ କରିବେ ଏବଂ ତାହା ସୂର୍ଯ୍ୟ ଅସ୍ତ ପୂର୍ବରୁ କରିବେ। ଯଦି ଏଇଭଳି ଆପଣ ବୈଶାଖ ମାସରେ ସ୍ନାନ, ଦାନ, ଧର୍ମ ଆଦି କରୁଛନ୍ତି, ତାହେଲେ ମଣିଷ ଜୀବନ ସଫଳ ହୋଇଥାଏ। ବୈଶାଖ ମାସ ମାସମାନଙ୍କ ଭିତରେ ଶ୍ରେଷ୍ଠ। ଭଗବାନ ଶ୍ରୀ ମଧୁସୂଦନଙ୍କୁ ବୈଶାଖ ମାସ ସମର୍ପିତ। ତେଣୁ ଭଗବାନ ଶ୍ରୀ ହରିଙ୍କର ଶୁଭ ଦୃଷ୍ଟି, ଶ୍ରୀ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ।
ଯଦି ଟପିକ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯଦି ନୂଆ ଟପିକ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।